ଗୋଟେ ହେଇଗଲା।
ଦେଖିପାରୁଥିବେ କେମିତି ଅନ୍ଧାର ହେଇଛି। ଶୀତ ଦିନ ପୁରା ଅନ୍ଧାର ଚାରିଆଡ଼େ ହେଇଛି, ପୁରା ଅନ୍ଧାର ହେଇଛି। ଏଇନା ପୂଜା ହେବ, ପୂଜା ଷ୍ଟାର୍ଟ ହେବ। ଏଇଟା ଗୋଟେ ଯୋଉ ବାବା ବଡ଼ଟା ଆଣିଛନ୍ତି, ସେଟା କ'ଣ?
ଏମିତି ଠିଆ କରିଦବ।
ଏଟା ଅଁଳା ଡାଳ। ମାଙ୍କର ସକାଳ ପୂଜା ସରିଲା।
ତ ଏବେ ଠାକୁର ପୂଜା ସରିଗଲା ପୁରା।
ଠାକୁରାଣୀଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ବାଳ ଭୋଗ ଲାଗି ସାରିଛି। ଏବେ ରୋଷେଇ ହେଲେ ଯାହା ଲାଗିବ, ସେଥିପାଇଁ ମୁଁ ଏବେ ଡାଲି ଭାଜୁଛି। ଏଠି ଯା ନଡ଼ିଆ ପୁର କରିକି ରଖିଦେଇଛନ୍ତି ଅଲରେଡ଼ି। ଆଜି ବହୁତ ସାରା କାମ ଅଛି ଘରେ, ସଂକ୍ରାନ୍ତି ପୂଜା ବି ଆଜି ଅଛି। ସେଥିପାଇଁ ରୋଷେଇ ସରିଲେ ପୁଣି ନନା ଭାଇନା ଆସିବେ, ହୋମ ହବ, ବୋଉ ହୋମରେ ବସିବେ। ରୋଷେଇ ସରିଲେ, ରୋଷେଇ ବଢ଼ା ହେଇସାରିଲେ ମାଙ୍କ ପାଖରେ ପୁରାଣ ପଢ଼ା ହବ। ଆଜି ସେଥିପାଇଁ ବହୁତ ସାରା, ମାନେ ବହୁତ ସାରା କାମ ଅଛି। ତ ଏବେ ଶାଶୁଙ୍କର ମୋର ରୋଷେଇରେ ଲାଗିଛି। ଆଉ ଯାହାଙ୍କୁ ଯେହେତୁ ତାଙ୍କ ଛୁଆ ସୋମୁଟା ହଇରାଣ କରୁଛି, ସେଥିପାଇଁ ସିଏ ଯାହା ଅଳ୍ପ ବହୁତ ଟିକେ ସିଏ କରିବେ, ବାକି ଆମେ ଶାଶୁଙ୍କର ମୋର ମିଶିକି ଯାହା ରୋଷେଇ କରିଦେବୁ। ମୁଁ ଏବେ ଡାଲି ଭାଜୁଛି। ଡାଲି ବହୁତ ସାରା ଜିନିଷ ହେବ, ଖିଚଡ଼ି ହେବ, ଅଟକାଳି ହେବ, ମଣ୍ଡା ପିଠା ହେବ, କାକେରା ହେବ। ଡାଲି ବି ମୋର କମ୍ପ୍ଲିଟ୍ ହେଇଗଲା, ଭଜା ସରିଗଲା। ସେଥିପାଇଁ ମୁଁ ବାହାରକୁ ବାରମ୍ବାର ଅନଉଥିଲି। ବାବା ଅଛନ୍ତି, ବଡ଼ ଭାଇ ଅଛନ୍ତି, ସେଥିପାଇଁ କାମରେ ଲାଗିଯିବା ଏବେ ରୋଷେଇ ଏବେ। ଆପଣମାନେ ସମସ୍ତେ ତ ମାନେ ବହୁତ ବଢ଼ିଆ ସେ ମାଣବସା କରିଥିବେ। ତ ଆମର ବି ସେମିତି ବହୁତ ସାରା, ରାତି 4ଟାରୁ ଉଠିଲେଣି ଶାଶୁ, ମୁଁ ବି ଉଠିଲେଣି 4ଟାରୁ। ପୂଜାପୂଜି ମାନେ ହେଲା ବେଳକୁ 6:30 ପାଖାପାଖି। ଆଜି ଶୀଘ୍ର ବି ଆମର ମା ବସି ଯାଇଛନ୍ତି ଆସ୍ଥାନରେ। ଏବେ ମୁଁ ଚାଲିଲି ପରିବା ଫରିବା କାଟିକି ଡାଲିଟା ଆଗ ବସେଇଦେବି, ତାପରେ ଖେଚେଡ଼ି ବସାଇବି। ଖେଚେଡ଼ି ବସେଇବି, ବୋଉ ଆସିଲେ ତାପରେ ବିରି ବରା ହବ। ଆସିବେ।
ନଡ଼ିଆ ସବୁ ଯାକ ମୁଁ ତ କହିଲି, ଆଉ ତାର କଣ ଭୁଲ?
ତମେ କହିଲ ଚିନି ପୁର କରିବାକୁ।
ଏଥିରେ ପଡିବ ବା।
କୋଉଥିରେ?
ଏଇ ଅଟକାଳିରେ ପଡିବ।
ଅଟକାଳିରେ। ବାବାକୁ ଆଉ ଗୋଟେ ନଡ଼ିଆ ଆଣିବେ।
ନଡ଼ିଆ ଅଛି।
ନଡ଼ିଆ ଆସିବ ପରିବା। ବୋଉ ଏବେ ପରିବା କାଟୁଛନ୍ତି, ମୁଁ ଏଇଠି ପିଠା ବସେଇ ସାରିଲିଣି।
ଏଠି ବୋଉଙ୍କର ମୋର ରୋଷେଇରେ ପୁରା ବ୍ୟସ୍ତ ଅଛୁ। ବୋଉ ଏଠି ଅଟକାଳି ବସଉଛନ୍ତି, ମୁଁ ସେପଟେ ଖେଚୁଡ଼ି ବସଉଛି। ଅଟକାଳିର ପ୍ରୋସେସ୍ ବହୁତ ଲମ୍ବା। ଫାର୍ଷ୍ଟ ଘିଅ ପକାଇବ, ଦେନ୍ ଜିରା ପକାଇବ, ଫୁଟିଗଲେ ସେଥିରେ ପାଣି ଆଡ଼୍ କରିବ। ତାପରେ ଯେଉଁ ଚାଉଳ ବଟାକୁ ଘୋଳ କରିକି ତା ଦେହରେ ଢାଳିବ, ତାକୁ ଘାଣ୍ଟିବ, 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 ସେଥିରେ ତେଜପତ୍ର ପକାଇଦେବ। ତାପରେ ଘାଣ୍ଟି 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 ତାପରେ ଗୁଡ଼ ପଡ଼ିବ, ତାପରେ ନଡ଼ିଆ ଖଣ୍ଡ ପଡ଼ିବ, ତାପରେ ହେଇଯିବ। ସେ ବହୁତ ସମୟ ଘାଣ୍ଟିବାକୁ ପଡ଼େ ତାକୁ।
ବୋଉ, ଡାଲିଟା ଦେଖିଲ ହେଇନି ନା?
ଏଠି ଅଟକାଳିକୁ ବୋଉ ପୁରା ଘାଣ୍ଟୁଛନ୍ତି, ତାକୁ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନାହାନ୍ତି, ନହେଲେ ତଳୁ ଲାଗିଯିବ। ଦେଖିପାରୁଥିବେ ଏଠି ଅଟକାଳିର କନସିଷ୍ଟେନ୍ସି କେତେ ଥିକ୍ ହେଇଗଲାଣି, ପୁରା ବହଳିଆ ହେଇଗଲାଣି।
ଚାଉଳ ଗୁଣ୍ଡରେ ହେଇଥିଲେ ଭଲ ହେଇଥାନ୍ତା ନା?
ଚାଉଳ ମାନେ ଦଶଟି ଆଜି ପୂଜା
ଅଟକାଳି ହେଇଯାଇଛି, ଶାଗ ହେଇଯାଇଛି, ମଣ୍ଡା ହେଉଛି, ପିଠା ହେଇଯାଇଛି, ଖେଚେଡ଼ି ହେଇଯାଇଛି, ଡାଲମା ବି ହେଇଯାଇଛି। ଏଇଟା ଚାଉଳ ଗୁଣ୍ଡ ହେଇଥିଲେ ପୁରା ପାଲିସ ହେଇଥାନ୍ତା ନା? ହଁ।
ଚାଉଳ ଗୁଣ୍ଡରେ ଭଲ ହୁଏ। ଏ ଗୋଟି ହେଇଗଲା।
ବୋଉଙ୍କର ମଣ୍ଡା ଗଢ଼ିବା ସରିଗଲା, ଏବେ ସୁଜି କାକରା ଏବେ ବୋଉ କରୁଛନ୍ତି।
ପରେ
ନାଇଁ, ଜଳୁ, ଲାଷ୍ଟକୁ ଦେଇଦେଇକି ଦବା।
କୁବେର ସମାନ ଧନ ଦେବୁ ମାତା ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଛୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ମୋର ନାହିଁ, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜୀଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରିଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟ ବିନନ୍ଦେ ଯାଇଥିଲେ ଘୋରବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି ହରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତୋ ଭାରି ଆଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତ ଚଣ୍ଡାଳୁଣୀ ପୂଜଇ ପୟର। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ, ବେଦ ମନ୍ତ୍ରାଦି ସବିତ ମୋତେ ପାଇଥିଲ, ସେତେବେଳେ କଥା ତୁମେ ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳ, ସାତ କଡ଼ା କଉଡ଼ି ଯେ ପାତିଲଇଁ ତଳେ। ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲଇଁ କରେ। ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗିବ ଘେନ ବର। ଯାହା ମନ ବାଞ୍ଛା ଗୋ କରିବୁ ବୈଦେହୀ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତାର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରଚିବି ମୁହିଁ ସଭିଙ୍କର ଘର। ପଡ଼ି ଚରଚିବି କୀଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ମା କହିଛନ୍ତି ଆଉ କହିଛନ୍ତି ସେ ବଡ ଭାଇ ଇଏରେ ପଡ଼ିକି ଆଉ
ବଡ ଭାଇକି ଡରିଲେ କଣ କରିବେ? ଏମିତି ନ କଲେ ହବ କି?
ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତୋ ଲୁଣିଆ।
ଦେଖୁନ କେତେ ଧିକାରିଲେ ଝିଅ ତେରି ତୋ ଦୁର୍ଗୁଣ ନ କହିଲେ ନ ସରେ।
ବାପ ତୋ ଲୁଣିଆ ଯେ ଗରଜି ମରୁଥାଇ, ଝିଅ ଟେରି ତୋ ଗୁରୁ
ତୋ ଦୁର୍ଗୁଣ ନ କହିଲେ ନ ସରଇ।
ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରି ପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଆଚ୍ଛା ବର ଘରେ ଦଣ୍ଡେ ଥିଲି ଉଭା ହୋଇ, ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ। ପୁଣି ଜାତି କୂଳ ଗୋତ୍ର କହିଲ ଗୋସାଇଁ, ପ୍ରଭୁ ହେତୁ ସବୁ ଯାଉ ଅଛ ଗୋପ୍ୟ ହୋଇ। ତୁମ ଜାତି କୂଳ ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ଗଉଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟରେ ଏମନ୍ତ ହୋଇଲା। ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଜଗନ୍ନାଥ ଦେବାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବଳଦେବାୟ ହ୍ରୀं ସୁଭଦ୍ରାୟ ସ୍ୱାହା। ସୁଭଦ୍ରାୟ ସଂ ସୁଦର୍ଶନାୟ ସଂ ସୁଦର୍ଶନାୟ ଶିବ ଗରୁଡ଼ାୟ ସ୍ୱାହା। ଗରୁଡ଼ାୟ ପଦ୍ମନାୟ ଦଶଦେବତାୟ ସ୍ୱାହା। ଭୂମା ପ୍ରଦେବତାୟ ସ୍ୱାହା। ଓಂ ଶ୍ରୀଦେବୀ ଭୁରସ୍ୱ ବଗଳାಂ ଦେବୀ ସ୍ୱାହା ଦେବୀ। ଓಂ ଭୂର୍ଭୁବସ୍ୱ ଉଦ୍ବୁଦ୍ଧ ସ୍ୱାହା। ଗଣପତି ଜଗତମେନ ସ୍ୱାହା। ବୁଧମହାଗ୍ରହାୟ ବୁଧମହାଗ୍ରହଦେବତାୟ ସ୍ୱାହା। ବୁଧମା ପ୍ରଦେବତାୟ ସ୍ୱାହା।
ମାଙ୍କର ଲାଷ୍ଟ ପଣା ଏଇଟା। ଯେମିତି ବୁଢା ଚକୁଳି ଜଣ ଜଣଙ୍କ ଘରେ ପୂଜା ହୁଏ, ଆମର ଏଇ ପଣାଟା ହେଲା ମେନ୍।
ସୋମୁ। ବଜା ସୋମୁ, ବଜା। ଗୋଡ଼ ବାଜିଲା।
ମୁଁ ତ ଟ୍ରାଏ କରୁଛି।
ନାହିଁ, ଏଠି।
ଟ୍ରାଏ କରିବୁ, ବାଜିଲାନି।
ସାଇ ନା କିନା। ତୁ ବଜା, ତୁ ବଜା, ସାଇ ରହ। ସବୁ ବଜା, ସବୁ ବଜା।
ଉଠ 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 ଧନ ଚୋଖା କବାଟ ଗୋଟେ ଆଇଛି ଆଉ।
ନାନା କି ଦେ।
କଣ ନେବି?
ଧୂପ।
ସବୁ କାମ ସରିଲା। ଏବେ ବୋଉ ମାଣ ଉଜଉଛନ୍ତି, ମାନେ କାଢ଼ୁଛନ୍ତି ମାଣ।